ଶ୍ରୀମନ୍ଦିରରେ କୁମୁଦ ହନୁମାନ, ଅର୍ଥାତ୍ ଅଁଳା ବେଢ଼ା ତଳେ ଯେଉଁ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତି, ସେ ହେଉଛନ୍ତି କୁମୁଦ ହନୁମାନ। ଶ୍ରୀମନ୍ଦିରରେ ଶୀର୍ଷ ଭାଗରେ ବଡ଼ ଦେଉଳରେ ହନୁମାନ କାହିଁକି ରହିଲେ? ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତାକା ଲାଗି ସମୟରେ ଚୁନରା ସେବକ କୁମୁଦ ହନୁମାନଙ୍କର ଆଳତି କରିଥାନ୍ତି। କାରଣ ହନୁମାନଙ୍କର ଉପସ୍ଥିତି, ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ପ୍ରାଚୀନ ଉପାସନା। ଶ୍ରୀକ୍ଷେତ୍ରକୁ ଜଗିଛନ୍ତି ହନୁମାନ, ଶ୍ରୀମନ୍ଦିରକୁ ଜଗିଛନ୍ତି ହନୁମାନ, ଚାରି ଦ୍ୱାରକୁ ଜଗିଛନ୍ତି ହନୁମାନ, ନୀଳଚକ୍ରକୁ ଜଗିଛନ୍ତି ହନୁମାନ, ପତିତ ପାବନ ବାନାକୁ ଜଗିଛନ୍ତି ହନୁମାନ। ପ୍ରଭୁଙ୍କର କିଭଳି ସୁନିଦ୍ରା ହେବ ତାର ଦାୟିତ୍ୱ ନେଇଛନ୍ତି ହନୁମାନ। ରଥର ସୁରକ୍ଷା ପ୍ରଭୁ ହନୁମାନ। ତେଣୁ ହନୁମାନଙ୍କର ଭୂମିକା ପ୍ରଭୁଙ୍କ ସହିତ, ଜଗନ୍ନାଥଙ୍କ ସହିତ ଅନେକ ନିବିଡ଼ତା ରହିଛି। ଯେତେବେଳେ ଦେଖୁଛନ୍ତି କୁମୁଦ ହନୁମାନ ଶ୍ରୀମନ୍ଦିରର ଅଁଳା ବେଢ଼ା ତଳେ ରହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ନୀଳଚକ୍ରର ସୁରକ୍ଷା, ପତିତ ପାବନ ବାନାଙ୍କର ସୁରକ୍ଷା। ମହାପ୍ରଭୁ ତାଙ୍କୁ ନ୍ୟସ୍ତ କରିଛନ୍ତି, ପ୍ରଦାନ କରିଛନ୍ତି, ହନୁମାନ, ତୁମେ ଯାଇ ମୋର ଅଁଳା ବେଢ଼ା ନିକଟରେ ରହିବ ଏବଂ ତୁମର ଦାୟିତ୍ୱ ହେଉଛି ସମସ୍ତ ନୀଳଚକ୍ରର ସୁରକ୍ଷା ଏବଂ ପତିତ ପାବନ ବାନାର ସୁରକ୍ଷା ଦାୟିତ୍ୱ, ଅଁଳା ବେଢ଼ାର ସୁରକ୍ଷା ଦାୟିତ୍ୱ, ବଡ଼ଦେଉଳର ସୁରକ୍ଷା ଦାୟିତ୍ୱ ତୁମ୍ଭର। ସେଇଦିନ ହନୁମାନ ରହିଛନ୍ତି କୁମୁଦ ହନୁମାନ। ସେ କୁମୁଦ ହନୁମାନଙ୍କର ଆଳତି ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସମୟରେ ଚୁନରା ସେବକ କରିଥାନ୍ତି ଏବଂ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ କୁମୁଦ ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ସୁଗନ୍ଧ ଜଳ ସହିତ, ସୁବାସିତ ଜଳ ସହିତ ସିନ୍ଦୁର ଲାଗି କରାଯାଇଥାଏ, ନୂଆ ବସ୍ତ୍ର ପ୍ରଦାନ କରାଯାଇଥାଏ, ପୁଷ୍ପମାଳ ପ୍ରଦାନ କରାଯାଇଥାଏ। ଏଭଳି ଭାବରେ କୁମୁଦ ହନୁମାନଙ୍କର ମାଜଣା ବା ସେବାନୀତି ଚୁନରା ସେବକ କରିଥାନ୍ତି। ଯେତେବେଳେ ଦେଖୁଛନ୍ତି ହନୁମାନଙ୍କର ଦର୍ଶନ, ଆଉ ହନୁମାନଙ୍କର ଦର୍ଶନ କେବଳ କରନ୍ତି ଯିଏ ବି କ୍ଷେତ୍ରକୁ ଆସିଥାଏ, ଧ୍ୱଜାବନ୍ଧା ସମୟରେ ସେ କୁମୁଦ ହନୁମାନଙ୍କର ଦର୍ଶନ କରନ୍ତି। ଚାରି ଦ୍ୱାରରେ ମଧ୍ୟ ହନୁମାନଙ୍କର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି। ଯେମିତି କୁମୁଦ ହନୁମାନ ରହିଛନ୍ତି ଶ୍ରୀମନ୍ଦିରର ବଡ଼ ଦେଉଳରେ, ଯାହାଙ୍କୁ ଦର୍ଶନ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେଉଥାଏ, ସମସ୍ତ ସଫଳତା ସିଏ ହିଁ ଦେଇଥାନ୍ତି। ଯିଏ ବି ଆସେ ଶ୍ରୀମନ୍ଦିରକୁ, କୁମୁଦ ହନୁମାନଙ୍କର ଦର୍ଶନ କରୁ ଅବା ନ କରୁ, କୁମୁଦ ହନୁମାନଙ୍କୁ ଚାହିଁ, ନୀଳଚକ୍ରକୁ ଚାହିଁ ଯେତେବେଳେ ପତିତ ପାବନ ବାନାଙ୍କୁ ଦର୍ଶନ କରି ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି, ସେତେବେଳେ କୁମୁଦ ହନୁମାନଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି। କାରଣ ଇଏ ଦର୍ଶନର କ୍ରମରେ ମଧ୍ୟ କୁମୁଦ ହନୁମାନ ରହିଥାନ୍ତି। ଯେତେବେଳେ ନୀଳଚକ୍ରକୁ ଦର୍ଶନ କରିବେ, ପତିତ ପାବନ ବାନାଙ୍କୁ ଦର୍ଶନ କରିବେ, ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ଦର୍ଶନ କ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ କୁମୁଦ ହନୁମାନଙ୍କ କଥା ଟିକେ ଚିନ୍ତା କରିବେ, ଯେତେବେଳେ ବି ନୀଳଚକ୍ରର ଆପଣ ଦର୍ଶନର ଭାବ ମନ ଭିତରକୁ ଆଣୁଛନ୍ତି। ହନୁମାନଙ୍କର ଉପସ୍ଥିତି ଶ୍ରୀମନ୍ଦିରରେ ଚାରି ଦ୍ୱାରରେ ରହିଛି। ମହାପ୍ରଭୁ ଚାରି ଦ୍ୱାରକୁ ସୁରକ୍ଷା କରିବା ପାଇଁ ହନୁମାନଙ୍କୁ ଫତେ ହନୁମାନ ପୂର୍ବ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ, ବଡ଼େ ହନୁମାନ ଏବଂ ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ଅଷ୍ଟଭୁଜ ହନୁମାନ, ଏଭଳି ଭାବରେ ହନୁମାନ ତାଙ୍କର ରହିଛନ୍ତି। ଏବଂ ବିଶେଷ ଭାବରେ ନିର୍ମାଲ୍ୟ ଖଳାକୁ ଜଗିଛନ୍ତି ପଞ୍ଚମୁଖୀ ହନୁମାନ, ଅନ୍ତର୍ବେଦୀକୁ ମଧ୍ୟ ଜଗିଛନ୍ତି ଅଷ୍ଟ ହନୁମାନ। ତେଣୁ ହନୁମାନଙ୍କର ସେବା ଭାବ ନେଇ ମହାପ୍ରଭୁ ତାଙ୍କୁ ଏ ଯୁଗରେ ମଧ୍ୟ, କାରଣ ମହାପ୍ରଭୁଙ୍କର ସେବା କରିବା ପାଇଁ ସେ ଚାରି ଯୁଗରେ ରହିଥାନ୍ତି। ଚାରି ଯୁଗ ପରେ ତାପ ତୁମାର ହେ ପରିସିଦ୍ଧି ଜଗତକୁ ଜିଆରା। ତେଣୁ ଚାରି ଯୁଗରେ ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ସପ୍ତ ଚିରଞ୍ଜୀବୀରେ ହନୁମାନ ହେଉଛନ୍ତି, ସିଏ ଏକ ଚିରଞ୍ଜୀବୀ ଯିଏକି ତାଙ୍କୁ ବେଶୀ ଲୋକପ୍ରିୟ ହେଇଥାନ୍ତି ହନୁମାନ। ହନୁମାନଙ୍କର ସୁନ୍ଦରାକାଣ୍ଡ, ହନୁମାନଙ୍କର ଚାଳିଶା, ହନୁମାନଙ୍କର କୀର୍ତ୍ତନ ଯେଉଁଠାରେ ହୁଏ, ସେ ନିଶ୍ଚିତ ଭାବରେ ପହଞ୍ଚି ଯାଆନ୍ତି କାହା ରୂପ ସ୍ୱରୂପରେ, ଏ ବିଶ୍ୱାସ ଜଣେ ଭକ୍ତ ଅନ୍ତର୍ଭିତରେ ରଖିଥାଏ। ତେଣୁ ହନୁମାନଙ୍କର ଦର୍ଶନ ଯେବେ ବି ଆମେ ଆସିବା, ପ୍ରଭୁଙ୍କ ତ ଦର୍ଶନ କରିବା, ପ୍ରଭୁଙ୍କ ସହିତ ଯେତେବେଳେ ନୀଳଚକ୍ରର ଦର୍ଶନ ଭାବନା ଆମେ କରୁଛେ, ସେ ନୀଳଚକ୍ର ସହିତ କୁମୁଦ ହନୁମାନଙ୍କର ଦର୍ଶନର ଭାବନାକୁ ଆପଣ କେବେ ଭୁଲନ୍ତୁ ନାହିଁ। ଯେତେବେଳେ ବି ଚୁନରା ସେବକ ଯାଉଛନ୍ତି, ପତାକା ଲାଗି ଦର୍ଶନ ଆପଣ କରୁଛନ୍ତି, କୁମୁଦ ହନୁମାନଙ୍କର ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁନାହାନ୍ତି ବା ଧ୍ୱଜାବନ୍ଧା ସେବା ହେଉନାହିଁ, ସେମିତି ଆସିଛନ୍ତି କ୍ଷେତ୍ରକୁ, ନୀଳଚକ୍ରର ଦର୍ଶନ କରୁଛନ୍ତି, ପତିତ ପାବନ ବାନା ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ହୃଦୟରେ କୁମୁଦ ହନୁମାନଙ୍କ ପ୍ରତି ଟିକେ ଭକ୍ତି ଥାଉ, ବିଶ୍ୱାସ ଥାଉ, ଦର୍ଶନର ଭାବ ଥାଉ, ସେ ହିଁ ପୁଣ୍ୟତା ପ୍ରାପ୍ତି କରିବେ, ସେ ହିଁ ସମସ୍ତ ରୋଗକୁ ନାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।